ଇସ୍ରାଏଲ ଜେରୁଜେଲମରେ ଗୁଳିକାଣ୍ଡ। ଆତତାୟୀର ଗୁଳିମାଡ଼ରେ 8 ସାଧାରଣ ନାଗରିକ ମୃତ, 10 ଆହତ। ସୁରକ୍ଷାକର୍ମୀଙ୍କ ପାଲଟା ଫାୟାରିଂରେ ଆତଙ୍କୀର ମୃତ୍ୟୁ। ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। କାର୍ଯ୍ୟରତ ସବୁ ଡାକ୍ତରଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ସହିତ ଜାଲ ଚିକିତ୍ସକ ଚିହ୍ନଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧରାପଡ଼ିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତ ମହାସାଗର ଉପର ଲଘୁଚାପ କ୍ଷେତ୍ର 2 ଦିନରେ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ଏପଟେ ମାଘରେ ଟାଇଁ ଟାଇଁ ଖରା, 33 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଯୁଦ୍ଧ ମଧ୍ୟରେ ଆଟଲାଣ୍ଟିକରେ ହାଇପରସୋନିକ ମିସାଇଲ ମୁତୟନ କଲା ରୁଷ। ଅଭ୍ୟାସ ବେଳେ ଶତ୍ରୁ ଜାହାଜକୁ 900 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କ୍ଷମତା। ମହାସାଗରରେ ରୁଷର ସବୁଠୁ ଶକ୍ତିଶାଳୀ ଯୁଦ୍ଧପୋତ ଆଡମିରାଲ ଗୋର୍ଶାକୋଭ। ଏବଂ ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ତୀର୍ଥ ପୁଷ୍କରିଣୀରେ ସାଧୁସନ୍ଥଙ୍କ ଆଳତି। ଆଜି ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ପାଇଁ ଏଣ୍ଟ୍ରି ଫ୍ରି। ଏପଟେ ଖଣ୍ଡଗିରିରେ ସାଧୁଙ୍କ ଭିଡ଼, ଡେରା ପକାଇଲେଣି ବେପାରୀ।